ଚଳିତ ରବି ଋତୁ ପାଇଁ ପଦ୍ମପୁରକୁ 14,300 କ୍ୱିଣ୍ଟାଲ ଟାର୍ଗେଟ ଆସିଛି। କିଣା ହୋଇଛି 7,000 କ୍ୱିଣ୍ଟାଲ ଧାନ। ଦାଉ ସାଜୁଛି ମୌସୁମୀ ବର୍ଷା। ମୁଲଚାଲ କରି ଆନ୍ଧ୍ରକୁ ଧାନ ନେଉଛି ଦଲାଲ। ଚାଷୀକୂଳ ହତାଶ। ରବି ଋତୁର ଧାନ କାଟି ଚାଷୀ ଅମଳ 70 ଭାଗ କରିସାରିଲାଣି। ଅମଳ କରି ଚାଷୀ ରାସ୍ତାରେ, ଖଳାରେ ଏବଂ ଜମିରେ ଧରି ବସିଛି ଧାନ। ହେଲେ ପ୍ରଶାସନ ଧାନ ମଣ୍ଡିର ବ୍ୟବସ୍ଥା ଠିକ୍ରେ କରିପାରୁନଥିବାରୁ ଫାଇଦା ନେଉଛି ଆନ୍ଧ୍ର ଦଲାଲ। ଏମିତି ଅବସ୍ଥା ଏବେ ରାୟଗଡା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଆନ୍ଧ୍ର ଦଲାଲଙ୍କ କବ୍ଜାରେ ଏବେ ରାୟଗଡା ଜିଲ୍ଲା ପଦ୍ମପୁର ଅଞ୍ଚଳର ଧାନ ଚାଷୀ। ପ୍ରଶାସନ ଧାନ କିଣି ପାରୁନଥିବାରୁ ଚାଷୀ ଏବେ ଚିନ୍ତାରେ। ଧାର କରଜ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଚଳିତ ବର୍ଷ ପ୍ରଥମେ କାଳବୈଶାଖୀ ବର୍ଷା ଆଉ ଏବେ ମୌସୁମୀ ବର୍ଷା ଠିକ୍ ସମୟରେ ଦାଉ ସାଜୁଛି, ଯାହାଫଳରେ ଧାନ ଠିକ୍ ରେଟ୍ରେ ବିକ୍ରି ନ କରିପାରି ଚାଷୀ ଏବେ ବସ୍ତା ପିଛା 800ରୁ 850 ଟଙ୍କା ଦରରେ ବାଧ୍ୟ ହୋଇ ଆନ୍ଧ୍ରକୁ ବିକ୍ରି କରୁଥିବା ଏଠାକାର ଚାଷୀ କହିଛନ୍ତି। ପଦ୍ମପୁର ବ୍ଲକକୁ ଜିଲ୍ଲାର ଭାତ ହାଣ୍ଡି ବୋଲି କୁହାଯାଉଥିବା ଅଞ୍ଚଳ। ଚାଷୀ ଏବେ ଅଭାବୀ ବିକ୍ରିର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଗତ ଖରିଫ ଋତୁରେ ରୋଗ ପୋକରେ କ୍ଷତି ସହିଥିବା ରବି ଋତୁରେ ଭଲ ଅମଳ ହେବ ବୋଲି ଆଶା ରଖିଥିଲା ଚାଷୀ। ହେଲେ ସେ ଆଶା ଏବେ ମଉଳି ଯାଉଛି। ଚଳିତ ବର୍ଷ ପଦ୍ମପୁର ଅଞ୍ଚଳର 2500 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲା। ପଦ୍ମପୁର ବଡ଼ନାଳ ଜଳସେଚନ ପ୍ରକଳ୍ପର ପାଣି କେନାଲ ମାଧ୍ୟମରେ ଜଳସେଚିତ ହୋଇ ଭଲ ଫସଲ ମଧ୍ୟ ହୋଇଥିଲା। ହେଲେ ଅମଳ ସମୟରେ ପ୍ରଥମେ କାଳବୈଶାଖୀ ବର୍ଷା ପବନ ପରେ 3 ଦିନ ହେଲା ମୌସୁମୀ ବର୍ଷା ଲାଗି ରହିଥିବାରୁ ପଦ୍ମପୁର ସମେତ ଜାତିଲି, ବିରିପଦର, ଲାଉଗୁଡ଼ା, ଆଖୁସିଂ, ଇନ୍ଦୁପୁର, ରାଉତରଙ୍ଗା, ବହୁପଦର ଅଞ୍ଚଳର ଚାଷୀ ବର୍ଷା ମାଡ଼ ଖାଇ ହତାଶ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ପଦ୍ମପୁର ଲ୍ୟାମ୍ପ ମଧ୍ୟ 222 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେଥିରୁ 188 ଜଣ ଭେରିଫାଇ ହୋଇ ଆସିଥିଲେ। ଭେରିଫାଇ ହୋଇଥିବା ଚାଷୀଙ୍କ ପଦ୍ମପୁର ଧାନ ମଣ୍ଡିରେ ମାତ୍ର 42 ଜଣଙ୍କ ଟୋକେନ୍ ଆସିଥିବା ଚାଷୀଙ୍କ ପାଖରୁ ପ୍ରଶାସନ ଧାନ କିଣିଥିଲା। ଅନ୍ୟ ଚାଷୀଙ୍କ ଟୋକେନ୍ ଲେପ୍ସ ହୋଇଯାଇଥିଲା। ଚଳିତ ବର୍ଷ ମେ 1ରୁ ଧାନ ମଣ୍ଡି ଖୋଲାଯାଇ ଜୁନ୍ 30 ପର୍ଯ୍ୟନ୍ତ 14,300 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଧାର୍ଯ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 7092 କ୍ୱିଣ୍ଟାଲ ଧାନ ଲ୍ୟାମ୍ପ ମାଧ୍ୟମରେ କିଣାଯାଇଥିବା ସୂଚନା ମିଳିଛି। ଆହୁରି ଧାନ କିଣା ଟାର୍ଗେଟ 7000 କ୍ୱିଣ୍ଟାଲ ବାକି ରହିଛି। ଅନ୍ୟପଟେ ଚାଷୀଙ୍କୁ ବର୍ଷା ଯୋଗୁଁ ଅମଳ ହୋଇଥିବା ଧାନ ରଖିବାକୁ ଘରେ ଜାଗା ନାହିଁ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଚାଷୀ ତରବରିଆ ଭାବରେ ବାଧ୍ୟ ହୋଇ କମ୍ ରେଟ୍ରେ ଆନ୍ଧ୍ର ବେପାରୀକୁ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଆମେ ଉପଖଣ୍ଡର ଯୋଗାଣ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ଆମକୁ ମିଳିପାରିଲା ନାହିଁ ବୋଲି କହିଛନ୍ତି ଚାଷୀ। Bureau report, Global TV.